ବାଣିଜ୍ୟ ଓ ପର୍ଯ୍ୟଟନ ଦୃଷ୍ଟିରୁ ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଚାନ୍ଦବାଲି। ଗଲା କେତୋଟି ନିର୍ବାଚନରେ ଏହି ଅଞ୍ଚଳ ରାଜନୈତିକ ଦୃଷ୍ଟିରୁ ବି ପାଲଟିଛି ସମ୍ବେଦନଶୀଳ। ଚାନ୍ଦବାଲିକୁ ନିଜ ନିର୍ବାଚନୀ କ୍ଷେତ୍ର କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ମନମୋହନ ସାମଲ। କିନ୍ତୁ ଗଲାଥର ପ୍ରାୟ 25,000 ଭୋଟ ବ୍ୟବଧାନରେ ମନମୋହନଙ୍କୁ ହରାଇ ଚାନ୍ଦବାଲିର ବିଜୟ ମୁକୁଟ ପିନ୍ଧିଥିଲେ ବ୍ୟୋମକେଶ ରାୟ। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ଶାସକ ଦଳ ସେହି ବ୍ୟୋମକେଶଙ୍କୁ ହିଁ କରିଛି ଚେହେରା। କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ନୂଆ ମୁହଁ ଦିଗମ୍ବର ଦାସ। ବଙ୍ଗୋପସାଗର କୂଳରେ political battle, battle ground Chandbali. ହାଟ୍ରିକ୍ କରିବ କି ବିଜେଡି? କ୍ଷମତା ଦଖଲ କରିବେ କି ବିଜେପିର ହେଭିୱେଟ୍ ମନମୋହନ? ଚାନ୍ଦବାଲିରେ ଏଥର ବି ତ୍ରିମୁଖୀ ଲଢ଼େଇ। ଲଗାତାର ଦ୍ୱିତୀୟ ଥର ପାଇଁ ବ୍ୟୋମକେଶ ରାୟଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2014ରେ ପ୍ରାୟ 25,000 ଭୋଟ ବ୍ୟବଧାନରେ ଜିତିଥିଲେ ବ୍ୟୋମକେଶ। ଶାସକ ଦଳର ଦୃଢ଼ ସଂଗଠନ ସହ ନବୀନଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ କରିଛନ୍ତି ନିର୍ବାଚନ ପ୍ରଚାରର ଅସ୍ତ୍ର। ଗତଥର ତୁଳନାରେ ଏଥର ବିଜୟ ବ୍ୟବଧାନ ଦୁଇଗୁଣ ହେବ ବୋଲି କରିଛନ୍ତି ଦୃଢ଼ୋକ୍ତି।
ପାଖାପାଖି 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଉଦ୍ଘାଟନ କରିଛନ୍ତି ଏବଂ ଶୁଭ ମଧ୍ୟ ଦେଇଛନ୍ତି। 24,800 ଭୋଟରେ ଆମେ ଜିତିଥିଲୁ। ଇଏ ଗୋଟେ ଐତିହାସିକ ମାର୍ଜିନ୍ ହେଇଥିଲା, ଆଗରୁ ଏତେ ମାର୍ଜିନ୍ ହୁଏନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆହୁରି ଦିନକୁ ଦିନ ବଢ଼ିବାରେ ଲାଗିଛି। ମାର୍ଜିନ୍ ଏଥର 35ରୁ 40 ହଜାର ମାର୍ଜିନ୍ ହେବ ବୋଲି ଆମେ ଆଶା କରୁଛୁ।
ଏମିତି ତ ଚାନ୍ଦବାଲିରେ ଏଯାଏଁ ହୋଇ ଆସୁଥିଲା ବିଜେଡି କଂଗ୍ରେସ ଫାଇଟ୍, କିନ୍ତୁ ଏଥର କଂଗ୍ରେସରେ ତେଜିଛି ଗୋଷ୍ଠୀ କନ୍ଦଳ। ଟିକେଟରୁ ବଞ୍ଚିତ ହୋଇଛନ୍ତି ଗତ ଦୁଇଥରର କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର। 2009 ଓ 2014ରେ ଅମିୟ ରହିଥିଲେ ଦ୍ୱିତୀୟ ସ୍ଥାନରେ, କିନ୍ତୁ ଏଥର ତାଙ୍କ ସ୍ଥାନରେ ଦିଗମ୍ବର ଦାସଙ୍କୁ ମିଳିଛି ହାତ ଚିହ୍ନ। ଶେଷ ମୁହୂର୍ତ୍ତରେ ଟିକେଟ ପାଇବା ପରେ ଦଳୀୟ କନ୍ଦଳକୁ ମ୍ୟାନେଜ କରି ନିର୍ବାଚନ ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
ଦୀର୍ଘ ଦିନ ଧରି ଯେଉଁ ସରକାର ରହିଲେଣି, ବିଜେଡ଼ି ବିଜେପି ସରକାର କୌଣସି କରିନାହାନ୍ତି। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଏହାଦ୍ୱାରା ସବୁ ପୁରା ବିପର୍ଯ୍ୟୟ। ସ୍ଥାନୀୟ ନିଯୁକ୍ତି ପାଇଁ ପୁରା ଯେଉଁ ସରକାର ପ୍ରତିଶ୍ରୁତି ବିଫଳ। ବର୍ତ୍ତମାନ ଆମର କଂଗ୍ରେସ ଦଳ ଗରିବ, କୃଷକ, ଖଟିକିଆ, ଶ୍ରମିକ ୟାଙ୍କ ସବୁ ୟାଙ୍କର ବିକାଶ ପାଇଁ କାମ କରିବୁ।
ପ୍ରତିପକ୍ଷ ଦଳର କନ୍ଦଳରୁ ଫାଇଦା ନେଇ ପ୍ରଥମ ଥର ପାଇଁ ଚାନ୍ଦବାଲି ଦଖଲ କରିବାକୁ ଭରପୁର ଉଦ୍ୟମ କରୁଛନ୍ତି ବିଜେପି ପ୍ରାର୍ଥୀ ମନମୋହନ ସାମଲ। ପୂର୍ବତନ ମନ୍ତ୍ରୀ 2014ରେ 39,000ରୁ ଅଧିକ ଭୋଟ ପାଇଥିଲେ ବି ମନମୋହନ ରହିଥିଲେ ତୃତୀୟ ସ୍ଥାନରେ। କିନ୍ତୁ ସାଂଗଠନିକ ଶକ୍ତି ବଢ଼ାଇ ଦଳକୁ ବିଜୟୀ କରାଇବାକୁ ଗଲା 5 ବର୍ଷ ହେଲା ଉଦ୍ୟମ ଚଳାଇଛନ୍ତି ମନମୋହନ। ରାଜ୍ୟରେ ଶାସନ ବିରୋଧୀ ହାୱା ଓ ମୋଦି ଲହରରୁ ଫାଇଦା ନେଇ ବିଜେପିର ବିଜୟ ପତାକା ଉଡ଼ାଇବାକୁ ମନମୋହନ ଚଳାଇଛନ୍ତି କସରତ।
ଲୋକ 160 କିଲୋମିଟର ବୁଲିକି ଆସୁଛନ୍ତି ଧାମରାରୁ ଚାନ୍ଦବାଲି ଏବଂ ଏଠି 100 କିଲୋମିଟର ଆରେଡ଼ରୁ ବୁଲିକି ଆସୁଛନ୍ତି। ଆଜି କନେକ୍ଟିଭିଟି 72 ବର୍ଷ ଭିତରେ ହେଇପାରିଲାନି। ବ୍ରିଜ୍ 10ଟା ବ୍ରିଜ୍ କରିବା ସେତିକି କାମ ହେଇପାରିଲାନି। ଯୋଡ଼େ ବ୍ରିଜ୍ ତ ହେଇପାରିଲାନି, ମୁଖ୍ୟ ବ୍ରିଜ୍ ଦୁଇଟା, 10ଟା ବ୍ରିଜ୍ର ଆବଶ୍ୟକତା ଏଠି ଅଛି। ଏବଂ ରାସ୍ତା ଆଜି 16 ବର୍ଷ ପରେ ବି ତିଆରି ହେଇପାରିଲାନି। ବାଜପେୟୀ ଦେଇଥିବା ଟଙ୍କା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନି। ଅନ୍ୟ ରାସ୍ତା ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ହେଡ଼କ୍ୱାର୍ଟର ମେଡ଼ିକାଲରେ ଡକ୍ଟର ନାହିଁ, କଲେଜରେ ଲେକ୍ଚରର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ବିଦ୍ୟୁତ କାଟ 200 କେତେ ଘଣ୍ଟା ମାସକୁ ହେଉଛି। ଚାନ୍ଦବାଲି ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ତେଣୁ ବିଜେପିକୁ ନିଶ୍ଚିତ ଭାବରେ ନିର୍ବାଚିତ କରିବେ।
36ଟି ପଞ୍ଚାୟତ ଓ ଏନ୍ଏସିର 15ଟି ୱାର୍ଡକୁ ନେଇ ଗଠିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଏଥର ବିଧାୟକ ବାଛିବେ 2,17,000 ଭୋଟର। ବାଣିଜ୍ୟ ଓ ପର୍ଯ୍ୟଟନ ଦୃଷ୍ଟିରୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିଲେ ବି ଅନେକ ମୌଳିକ ଆବଶ୍ୟକତା ପାଇଁ ଘାଣ୍ଟି ହେଉଛନ୍ତି ଚାନ୍ଦବାଲିବାସୀ। ନଦୀଘାଟ ନିର୍ମାଣ କାମରେ ମନ୍ଥରତା ସାଙ୍ଗକୁ ବହୁ ଦାବି ସତ୍ତ୍ୱେ ବୈତରଣୀ ଓ ମନ୍ତେଇ ନଦୀର ଧାନଖଣ୍ଡିଆ ତିନିତର ବାଲିଆପାଳ ଚୌଧୁରୀ ଘାଟରେ ପୋଲ ନିର୍ମାଣ ହେଉନଥିବାରୁ ଗମନାଗମନ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ଅଧିକାଂଶ ବାସିନ୍ଦା। ତା ସାଙ୍ଗକୁ ସମୁଦ୍ରକୂଳିଆ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ଏସବୁ ଏଥର ନିର୍ବାଚନରେ ପାଲଟିଛି ମୁଖ୍ୟ ପ୍ରସଙ୍ଗ।
ଚାନ୍ଦବାଲିର ଚାନ୍ଦ କାହା ହାତରେ ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ବିଜେପିର ଚାଣକ୍ୟ କୁହାଯାଉଥିବା ମନମୋହନ ସାମଲ ଧୀରେ ଧୀରେ ନିଜର ପତିଆରା ବଢ଼ାଇବା ଲାଗିଛନ୍ତି, କିନ୍ତୁ ଅନ୍ୟପଟରେ ରାଜନୀତି ଏବଂ କୂଟନୀତିର ପାରଙ୍ଗମ ବିଜେଡ଼ିର ବ୍ୟୋମକେଶ ରାୟ କିନ୍ତୁ ଛାଡ଼ିବାକୁ ନାରାଜ। ଗତ ନିର୍ବାଚନ ଠାରୁ ଏଥର ସେ ଅଧିକରୁ ଅଧିକ ଭୋଟରେ ଜିତିବାକୁ ଆଶା ରଖୁଛନ୍ତି। କିନ୍ତୁ କଂଗ୍ରେସର ଯାହା ସ୍ଥିତି ଅଛି, ସେଥିରୁ ଫାଇଦା ନେଉଛି କିଏ ଏବଂ ଚାନ୍ଦବାଲିର ଚାନ୍ଦକୁ ହାତଉଛି କିଏ, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।